ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଗୁଡ଼ିଆ ବାହାରିଗଲା ସ୍କୁଲ। ସ୍କୁଲ ଟାଇମିଂ ଆକ୍ଚୁଆଲି 8:30ରେ ସେ ସବୁଦିନ ଯାଏ, ଏବେ 7:30 ହେଇଛି। ଗାଡ଼ିବାଲା କହିଲା ଲାଷ୍ଟରେ ପୁରା ତାକୁ ନେଲା ବେଳକୁ ଆଉ ଜାଗା ରହୁନି ବସିବା ପାଇଁ, ତାକୁ ମୁଁ ଫାଷ୍ଟ ପିକଅପ୍ କରିଦେବି। ସେଥିପାଇଁ ଗୁଡ଼ିଆ ଆଜି ରେଡ଼ି ହେଇଯାଇଛି। ଗୁଡ଼ିଆ, ଆଡ଼େ ଗୁଡ୍ ମର୍ଣ୍ଣିଂ କହିଛି ସମସ୍ତଙ୍କୁ? କହିଦେ। ଚାଲିଲୁ। କାହା ସାଇକେଲ ଚଲାନି, ପଡ଼ିଯିବ ଏଠୁ ଜାଣିବୁ। ଗୁଡ଼ିଆ, ଆଜି କ'ଣ ଟିଫିନ୍ ନେଇଛୁ? ଟିଫିନ୍ କ'ଣ ନେଇଛୁ? ହୁଁ, କ'ଣ?
ସ୍ୟାଣ୍ଡୱିଚ୍।
ଆଉ?
ଅକେଲା।
ବାନାନା।
ବାନାନା।
ଅନ୍ଧାର ଆସୁଛି। ମୋ ମୁଣ୍ଡରେ ପୁରା ପିମ୍ପଲ୍ସ ହେଇଯାଇଛି, ଜଣା ନାହିଁ କ'ଣ ପାଇଁ ହେଉଛି। ଥାଉ, ତୁ ତ ନା ସାଇକେଲ ପଡ଼। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇଲେ ତାଙ୍କୁ ଦେଇଦେବି ସ୍ୟାଣ୍ଡୱିଚ୍। ମୋର ମୁଁ କ'ଣ ଖାଇବି ଆପଣମାନଙ୍କୁ ଗଲେ ଦେଖେଇବି। ଗୁଡ଼ିଆ ଛାଡ଼ିକି ଯାଏ, ମୁଁ ଦେଖେଇବି କ'ଣ ଖାଉଛି। ଆଜି ଗୋଟେ ପୁରା ହେଲ୍ଦି ଜିନିଷ ଖିଆ ହେବ, କ'ଣ ଦେଖେଇବି ଆପଣମାନଙ୍କୁ। ସେତିକି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଗୁଡ଼ିଆକୁ ମୁଁ ଛାଡ଼ିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୁଡ଼ିଆକୁ ଛାଡ଼ି ଦେଇକି ଆସିଲି। ଆଉ ଆଜି କ'ଣ ହେଲ୍ଦି ବ୍ରେକଫାଷ୍ଟ କହୁଥିଲି ନା, ଦେଖନ୍ତୁ, ଟାଣ ଟାଣା ଶାଗୁ। 6ଟା ବେଳୁ ଶାଗୁ ସୋକ୍ କରିବାକୁ ରଖିଦେଇଥିଲି, ହେଇଗଲାଣି, ଆଉ ଟିକେ ହେବ, ଆଉ ଅଧଘଣ୍ଟା ଯାଉ ଖାଇବି। ହେଲେ ବି ହେଇଗଲାଣି, ଟିକେ ଟିକେ ଟାଣ ଅଛି। ଆଉ ଅଧଘଣ୍ଟା ଘଣ୍ଟାଏ ଭେଦୁ, ଖାଇବା। ଆଉ ଗୋଟେ ରୁଟି ଥିଲା, ରୁଟି ଚା କରିକି ଖାଇଦେଲି। ଆଉ ଟିକେ ସମୟ ଭେଦି ଯାଉ, ତାପରେ ଖାଇବି। କ'ଣ ପାଇଁ ଶାଗୁ ଖାଇବାକୁ ଇଚ୍ଛା ହେଲା? କ'ଣ ପାଇଁ କି ଏତେ ସାରା ଫ୍ରୁଟ୍ସ ଦେଖିକି ମୋତେ ଶାଗୁ ଖାଇବାକୁ ଇଚ୍ଛା ହେଲା। ଏତେ ସାରା ତରଭୁଜ, ପପାୟା, ପମିଗ୍ରାନେଟ୍, ଅଙ୍ଗୁର, ସେଉ, କଦଳୀ, ଆଉ ଏଇଟା ବ୍ଲୁବେରୀ। ବ୍ଲୁବେରୀ ବହୁତ ଟେଷ୍ଟି ଲାଗୁଛି। ଆଉ ଗୋଟେ ନଡ଼ିଆ ବି କାଲି ଆଣିଥିଲି। ପଣା ପାଇଁ ସବୁ ମଗା ହେଇଥିଲା, ତ ଏତେ ସାରା ଫ୍ରୁଟ୍ସ ଦେଖିକି ଇଚ୍ଛା ହେଲା ଟିକେ ଶାଗୁରେ ସବୁ ଫ୍ରୁଟ୍ସ ପକେଇକି ଖାଇବା ପାଇଁ। ଏଇ ବେଲଟା ମଗେଇଥିଲି। ବେଲଟା କେତେ ଟଙ୍କା ଶୁଣିବେ? 45 ରୁପିଜ୍। ଆଉ ଗୋଟେ ନଡ଼ିଆ। ଏ ନଡ଼ିଆରେ କ'ଣ ଅଛି କ'ଣ ନାହିଁ, ଏତେ ହାଲକା ଲାଗୁଛି। ଯାଉଛି ଫଟେଇବି, ଦେଖିବା କ'ଣ ବାହାରୁଛି। ନଡ଼ିଆଟା ଯାଉଛି ଫଟେଇବି, ଶାଗୁରେ ସବୁ ଫ୍ରୁଟ୍ସ ଯାଉଛି କାଟିଦେବି, ଶାଗୁରେ ସବୁ ପକେଇବି। ହଜବେଣ୍ଡକୁ ଦେଇଦେବି ଫାଷ୍ଟ ଖାଇବା ପାଇଁ। ମୁଁ ଆଉ ଘଣ୍ଟାଏ ପରେ ଖାଇବି, କ'ଣ ପାଇଁ ଶାଗୁ ଆଉ ଲାଗିବ ଘଣ୍ଟାଏ ଭେଦିବା ପାଇଁ। ସେ ଭେଦୁଥାଉ, ସବୁ କଟାକଟି କରିଦେବା। ଆଉ ହେଇଗଲା ରେଡ଼ି, ସବୁ ଫ୍ରୁଟ୍ସ କାଟିକି ରେଡ଼ି କରିଦେଲି। କେମିତି ଦେଖାହେଉଛି କୁହନ୍ତୁ? ସଜେଇ ଦେଇଛି। ଆଧରୁ ଟିକେ ରଖିଦେବି, ମୋର ଶାଗୁରେ ପକେଇବି ଆଉ ତାଙ୍କୁ ଦେବି, ସେ ତାଙ୍କର ଖାଇବେ। ତ କଲରଫୁଲ୍ ଫ୍ରୁଟ୍ସ ଦେଖାହେଉଛି। ଆପଣମାନେ ବି ସମସ୍ତେ ସମରରେ ଫ୍ରୁଟ୍ସ ଖାଆନ୍ତୁ, ସବୁଠୁ ଭଲ, ହେଲ୍ଦି ଦେହ ପାଇଁ। ଫ୍ରୁଟ୍ସ ଖାଇଦେଲି ମୁଁ, ଖାଲି ପପାୟା, ୱାଟରମେଲନ୍ ଖାଇଦେଲି। ଆଉ ଏତିକ ସବୁ ରଖିଦେଇଛି, ମୋର ଶାଗୁରେ ପକେଇବି। ଖାଇବା ଆଉ ଟିକେ ପରେ, 9ଟା ବାଜିଛି, ଟାଇମ୍ ହେଇଛି 9ଟା। ଖାଇବା ଆଉ ଟିକେ ପରେ ଖାଇବି। ଆଜି କରିବି ଭାବୁଛି ପୋଟଳ ବେସନ ତରକାରୀ ହେବ। ପୋଟଳରେ ଟିକେ ବେସନ ପକେଇଲେ ବଢ଼ିଆ ଲାଗେ। କୁଆଡ଼େ ଗଲା ସେ ପୋଟଳ?
ଟିକେ ବେସନ ପକେଇକି ତରକାରୀ କରିଦେବା। ପାଣି ବସେଇଦେଲି, ପାଣିରେ ଟିକେ ପକେଇଦେବା ଲୁଣ, ହଳଦୀ ଆଉ ଟିକେ ତେଲ ପକେଇଦେବି, ଅଳ୍ପ ତେଲ, ଅଧ ଚାମଚ ତେଲ। ଦେଖନ୍ତୁ, ପାଣିଟା ଫୁଟିଗଲାଣି, ଏଥିରେ ଟିକେ ଲଙ୍କାଗୁଣ୍ଡ ପକେଇଦେବି, ରାଗ ଲଙ୍କାଗୁଣ୍ଡ ଅଳ୍ପ, ଆଉ ଅଳ୍ପ କସୁରୀ ମେଥି, ବାସ୍ନାଟା ଭଲ ଆସିବ। ଆଉ ପାଣିଟା ଫୁଟିଗଲାଣି ପୁରା। ଏବେ ଆମେ ତା ଦେହରେ ବେସନଟା ପୁରେଇ ପକେଇକିରି ଜନ୍ତିବା। ଏଠି ପକଉଥିବା, ସେଠି ଜନ୍ତୁଥିବା। ବେସନଟା ମୁଁ ଚଲେଇ ଦେଇଥିଲି, କ'ଣ ପାଇଁ କାଳେ ବିଣ୍ଡା ରହିଯିବ ବୋଲି। ଦେଖନ୍ତୁ, ଜନ୍ତାଟା ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ତେଲ ମାରିକି ଆକୁ ସେଟ୍ କରିଦେବା। ଏଇଭଳି ଭାବରେ ତେଲ ମାରିଦେବା ପୁରା ଭଲସେ। ତାପରେ ଆଉ ଏଥିରେ ଯେଉଁ ଲାଗିଛି ଆକୁ କିଛି ନଷ୍ଟ କରିବାନି, ଏଥିରେ ପାଣି ଦେଇକିରି ଆକୁ ଭଲ ଭାବରେ ଧୋଇକି ରଖିଦେବା ତରକାରୀ ୟୁଜ୍ କରିବା ପାଇଁ। ଏବେ ମୁଁ ତାକୁ ସେଟ୍ କରିଦେଉଛି। ଏମିତି ଟିକେ ଟିକେ ହାତରେ ପାଣି ମାରିକି ସେଟ୍ କରିଦେବା, ଗରମ ଅଛି ନା। ଦେଖନ୍ତୁ, ପାଣି ଟିକେ ଦେଇକି ତା ଦେହରେ ତାକୁ ଗରମ କରିଦେଲେ ସବୁ ଛାଡ଼ିଯିବ ସାଇଡ଼୍ରେ। ଛାଡ଼ିଗଲା। ଏଇ ପାଣିଟାକୁ ରଖିଦେବା, ତରକାରୀ ୟୁଜ୍ କରିବା। ତରକାରୀଟା ଠିକ୍ ବି ହେବ ଆଉ ଭଲ ବି ଲାଗିବ। ଷ୍ଟାର୍ଟ ହେଇଗଲା। ଏମିତି ରୋଷେଇ ଷ୍ଟାର୍ଟ କରିଦେଲି। ଏମିତି କାଟିଦେଲି ତାକୁ ଡାଇମଣ୍ଡ ସେପ୍ର, ଏମିତି ଏମିତି କାଟିଦେଲି। ସଫ୍ଟ ତ ହେବ ଲାଗୁଛି, ଦେଖାଯାଉ। କାଟିକିରି ଫ୍ରାଏ କରିଦେଉଛି ତାକୁ। ଏପଟେ ଇଏ ଫ୍ରାଏ ହେଉଛି ଆଉ ଏପଟେ ପୋଟଳକୁ ଜଷ୍ଟ ଟିକେ ଭାଜି ଦେଉଛି। ଆଜି ଆଉ ଗୋଲ ଗୋଲ ଇଚ୍ଛା ହେଲାନି, ଆଜି ଇଚ୍ଛା ହେଲା ଏମିତି କାଟିବାକୁ, ତ ଏମିତି କାଟିଦେଲି ଆଜି। ଏପଟେ ପୋଟଳ ଭାଜି ହଉ ଭଲସେ, ଟିକେ ରେଡ଼୍ ରେଡ଼୍ ହେଇଯାଉ। ଏପଟେ ଇଏ ସବୁ ଯାକ ହେଇଯାଉ। ତାପରେ ଏପଟେ ପୋଟଳ ଭାଜି ବାହାର କରିଦେଲି। ଆଉ ଏପଟେ ଗୋଟେ ଥର ବେସନ ଛାଣିକି, ମାନେ ଛାଣିନି ମୁଁ, ଆପଣମାନେ ଚାହିଁଲେ ପୁରା ତେଲ ଦେଇକିରି ଭଲସେ ଛାଣି ପାରିବେ। ମୁଁ ତାକୁ ଅଳ୍ପ ତେଲରେ ଖାଲି ଭାଜି ଦେଉଛି ଭଲସେ, ପୁରା ରେଡ଼୍ ରେଡ଼୍ ହେବା ଯାକେ ଭାଜିଦେବି। ଥରେ ଭାଜିଛି, ଆଉ ଥରେ ପକେଇଛି, ଆଉ ଥରେ ଅଛି, ଆଉ ଏତିକି ଅଛି। ତ ଏଇଟା ହେଉଛି। ଆମେ ଚାଲନ୍ତୁ ମସଲା କ'ଣ କ'ଣ ଯୋଗାଡ଼ କରିଛି ଦେଖିବା। ଏପଟେ କାଜୁ ଚାରି ପାଞ୍ଚଟା, ଚାରି ଛଅଟା ଭେଦେଇ ଦେଇଥିଲି। ଟମାଟୋ, ଏପଟେ ଟମାଟୋ ଆଉ କାଜୁ ଏଇ ଦୁଇଟା ଗ୍ରାଇଣ୍ଡିଙ୍ଗ କରିବି। ବାଡ଼େଇ ହେଇଯିବରେ ମୋର।
ଟମାଟୋ କାଜୁ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ହେଉଛି ଅଛି ପିଆଜ, ଅଦା, ରସୁଣ, ଆଉ ଏପଟେ ନେଇଛି 2ଟା ଲବଙ୍ଗ, ଗୋଲମରିଚ ଟିକେ ଆଉ ଗୋଟେ ଇଲାଇଚି। ଏତିକି ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟୋ କାଜୁ ଅଲଗା ଗ୍ରାଇଣ୍ଡିଙ୍ଗ ହେବ, ଏତିକି ଅଲଗା ଗ୍ରାଇଣ୍ଡିଙ୍ଗ ହେବ। ଫାଷ୍ଟ ଏତିକି ଗ୍ରାଇଣ୍ଡିଙ୍ଗ କରିଦେବା, ମସଲା ବନେଇବା ଫାଷ୍ଟ। ଏପଟେ ବେସନ ଛାଣି ହେଉଥାଉ, ଆମେ ଚାଲନ୍ତୁ ସେପଟେ ମସଲା କଷିବା। ଆଉ ଏପଟେ ସେଇ କଡ଼େଇରେ ମୁଁ ତେଲ ଟିକେ ନେଇଯାଇଛି, ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଲଗେଇବ। ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଜିରା ଆଗେ ପକାଇଦେବା। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଇ ମସଲାଟା ପକାଇଦେବା। ତାକୁ ଭଲ ଭାବରେ କଷିଦେବା ତେଲ ଛାଡ଼ିବା ଯାକେ। ଆଉ ପିଆଜଟା କଷି ହେଉଛି, ଟିକେ ଲୁଣ ପକାଇଦେବା, ଜଲ୍ଦି କଷି ହେଇଯିବ। ଆଉ ଟିକେ ଅଳ୍ପ ଅଳ୍ପ ତେଲ ଛାଡ଼ିଲାଣି, ଆଉ ଟିକେ ଛାଡ଼ିଗଲେ ଆମେ ଯେଉଁ ଟମାଟୋ ପ୍ୟୁରିଟା ରଖିଥିଲୁ ସେଇଟା ପକାଇବା। କଷି ହେଇଗଲାଣି ଭଲସେ। ଏବେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଫାଷ୍ଟ ପକାଇଦେବା, ଆଉ ଟିକେ କାଶ୍ମୀର ରେଡ଼୍ ଚିଲି କଲର୍ ପାଇଁ। ତାପରେ ତାକୁ ଟିକେ ମିକ୍ସ ମିକ୍ସ କରିଦେବା। ତା ଦେହରେ ଟମାଟୋ କାଜୁ ପେଷ୍ଟ, ତାକୁ ଟମାଟୋ ପ୍ୟୁରିଟା ଦେଇକି ଏବେ ଆମେ ତାକୁ ପୁଣି କଷିବା। ପୁରା ତେଲ ଛାଡ଼ିବା ଯାକେ ଭଲ ଭାବରେ କଷିଦେବା। ଏବେ ଆମେ ତା ଦେହରେ ଟିକେ ମସଲା ପକାଇବା। ଜିରା ଧନିଆ ଗୁଣ୍ଡ ଟିକେ ପକାଇଦେବି, ମୋ ପାଖରେ ସରିଗଲା, ଆଜି ବନେଇବା, ଯେତିକି ଥିଲା ସେତିକି ପକାଇଦେଲି। ତାପରେ ପକାଇବା ଲୁଣ। ଲୁଣ ସେତେବେଳେ ଟିକେ ପକାଇଥିଲି, ଏବେ ଆଉ ଟିକେ ପକାଇଦେବା। ଏକାଥରେ ତରକାରୀ ପାଇଁ ଯେତିକି ଦରକାର ସେତିକି ପକାଇଦେବା। ଟିକେ ରାଗ ଲଙ୍କାଗୁଣ୍ଡ ଅଳ୍ପ ପକାଉଛି, ଗୁଡ଼ିଆ ଖାଇବ। କିଚେନ୍ କିଙ୍ଗ ମସଲା ଆଉ ଟିକେ ମ୍ୟାଗି ମସଲା ପକାଇ ଦେଉଛି। କ'ଣ ପାଇଁ ଜିରା ଧନିଆ ଗୁଣ୍ଡ ଅଳ୍ପ ଥିଲା, ଟିକେ ମ୍ୟାଗି ମସଲା ଟିକେ ପକାଇଦେବା, ଆଉ ଟେଷ୍ଟଟା ଟିକେ ଭଲ ଲାଗିବ। ଆଉ ତାପରେ ଯେଉଁ ପାଣିଟା ରଖିଥିଲି ତାକୁ ଟିକେ ଟିକେ ଦେଇକିରି ଭଲ ଭାବରେ କଷିଦେବା। ଏଇ ସବୁ ଯାକ ପାଣି ଦେଇଦେବା। ଆଉ 10 ମିନିଟ୍ସ ଲାଗିବ କଷି ହେବା ପାଇଁ, ତେଲ ଛାଡ଼ିବା ପାଇଁ ଛାଡ଼ିଦେବା। ମସଲାଟା ପୁରା ବଢ଼ିଆ ସେ କଷି ହେଇଗଲାଣି। ମୁଁ ମସଲା କଷିଲା ବେଳେ ସେଥିରେ ଆଳୁ ବି ପକାଇ ଦେଇଥିଲି, ଆଳୁଟା ଏକାଥରେ ସିଝିଯିବ। ଆଉ ମୁଁ ଏତେ ତେଲ ଦେଇନଥିଲି କି ବହୁତ ତେଲ ବାହାରିବ, ଅଳ୍ପ ତେଲ ଦେଇଥିଲି। କ'ଣ ପାଇଁ କି ଏଗୁଡ଼ାକୁ ବି ତ ସବୁ ଫ୍ରାଏ ହେଇଥିଲା ତେଲରେ, ଆକୁ ପକାଇ ସାରିଲା ପରେ ତରକାରୀ ପୁରା ତେଲ ହେଇଯିବ, ଅଧିକ ତେଲ ହେଇଯିବ, ସେଥିପାଇଁ ଅଳ୍ପ ତେଲ ଦେଇଥିଲି। ମସଲାଟା କଷି ହେଇସାରିଲାଣି, ଏବେ ସେଥିରେ ଆମେ ପୋଟଳଟା ପକାଇଦେବା। ପୋଟଳ ପକାଇଦେଲି, ତାପରେ ଭଲସେ ଗୋଳେଇ ଦେଲି। ତା ଦେହରେ ଏବେ ଆମେ ପାଣି ଦେଇଦେବା। ପାଣି ଟିକେ ଅଧିକ ଦେବା, କ'ଣ ପାଇଁ କି ବେସନଟା ପାଣି ପିଇଦେବ, ଝୋଳ ସବୁ ମରିଯିବ ନହେଲେ। ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଫୁଟି ସାରିଲା ପରେ ଭଲସେ ମିକ୍ସ କରିଦେବା। ଆଉ ଫୁଟି ସାରିଲା ପରେ ଯେତିକି ବେସନ ରହିଛି ତାକୁ ପକାଇଦେବା। ଆଉ ବେସନ ପକାଇ ସାରିଲା ପରେ ଅଧିକ ସମୟ ତାକୁ ଇଏ କରିବାନି, ଫୁଟେଇବାନି, ନହେଲେ ବେସନ ଗୁଡ଼ା ବହୁତ ସଫ୍ଟ ହେଇକି ଭାଙ୍ଗିଯିବ। ଅଳ୍ପ ସମୟ, 5 ମିନିଟ୍ସ। ଏଇଗୁଡ଼ା ଭଲସେ ସିଝିଗଲା ପରେ, ଆଳୁ ଆମର 50% ସିଝିଯାଇଛି, ପୋଟଳଟା ବି ସିଝିଯିବ ଏବେ। ପୋଟଳ ଆଳୁ ଏକା ସାଙ୍ଗରେ ସିଝିଯିବ। ତାପରେ ଫୁଟି ସାରିଲା ପରେ ଆମେ ବେସନ ପକାଇଦେବା, 5 ମିନିଟ୍ସ ଫୁଟେଇଦେବା, ବାସ୍ ସରିଲା, ହେଇଗଲା ଆମର ଆଉ ରେଡ଼ି ହେଇଯିବ। ଆଉ ତରକାରୀଟା ପୁରା ବଢ଼ିଆ ସେ ଫୁଟିଗଲାଣି, ଆଳୁ ବି ସିଝିଗଲାଣି, ଆଳୁ ପୋଟଳ ସବୁ ସିଝିଗଲାଣି। ଦେଖନ୍ତୁ, ଆଳୁ ପୋଟଳ ସବୁ ସିଝିଗଲାଣି। ଏବେ ସେଥିରେ ଆମେ ବେସନ ପକାଇଦେବା। ପକେଇକି 5 ମିନିଟ୍ସ ଜଷ୍ଟ ତାକୁ ଫୁଟିବାକୁ ଛାଡ଼ିଦେବା, ତାପରେ ବନ୍ଦ କରିଦେବା। ଆଉ ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିଦେବେ। ହେଇଗଲା ଆମର ପୋଟଳ ବେସନ ତରକାରୀ ରେଡ଼ି। ଫୁଟିଗଲା ପରେ ରେଡ଼ି ହେଇକିରି ରେଡ଼ି ହେଇଗଲା ଆମର ବେସନ ତରକାରୀ। ଦେଖନ୍ତୁ, ତେଲ କେତେ ବାହାରି ଆସିଛି ଚାରିଆଡ଼େ। ଆଉ ଏବେ ଦେଖାହେଉଛି ଏତିକି ପାଣିଆ, ଆଉ ଟିକେ ସେଟ୍ ହେଇଗଲା ପରେ ତରକାରୀଟା ପୁରା ମାନେ ବହଳିଆ ହେଇଯିବ ପୁରା ତରକାରୀଟା। ଆପଣ ଏମିତି ସହଜରେ ବେସନ ଜନ୍ତିକିରି ବନେଇକିରି କରିବେ, ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା ବେସନ ତରକାରୀ। ପୋଟଳଟା ଟିକେ ପାଞ୍ଚିଆ ଥାଏ ତ ତା ସହିତ ବେସନଟା ପକେଇକି କଲେ ତରକାରୀଟା ବହୁତ ଭଲ ଲାଗେ। ଆଉ ଏଇଟା ମୋତେ ବେସନଟା ଜନ୍ତିବା ଶିଖିଥିଲି ମୋ ଶ୍ୱଶୁରଙ୍କ ଠାରୁ। ବାପା ଶିଖେଇଥିଲେ, ଏମିତି ଏମିତି କରିବୁ। ଫାଷ୍ଟ ଫାଷ୍ଟ ତ ଯେତେବେଳେ ବାହା ହେଇସାରିଲା ପରେ ତା ମାନେ ବାପା କରିଦେଉଥିଲେ, ମାନେ ବେସନ ଯେଉଁଦିନ ବେସନ ତରକାରୀ ହେବାର ଥିଲା ସେଦିନ ବାପା, ମାନେ ଯେଉଁଦିନ ହେବାର ଥିବ ସେଦିନ ବାପା ଜନ୍ତି ଦିଅନ୍ତି। ତାପରେ ଧୀରେ ଧୀରେ କହିଲେ, ତୁ ନାଇଁ, ତୁ କର, ତୁ କର। ସେଇଠୁ ତାପରେ ଦେଖି ଦେଖିକିରି ହେଇଗଲା। ଆଉ ସଫ୍ଟ ବି ହେଇଥିବ ଲାଗୁଛି, ତାତିଛି। ହେଇଗଲା ତରକାରୀ ଆଉ ରେଡ଼ି। ଆଉ